ହିମାଚଳରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ଛାରଖାର ଜନଜୀବନ। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ଆସନ୍ତା 24 ଘଣ୍ଟା ହିମାଚଳରେ ପ୍ରବଳ ବର୍ଷା। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଉତ୍ତରାଖଣ୍ଡରେ ବି ବର୍ଷିବ ପ୍ରବଳ। ହିମାଚଳରେ ଲ୍ୟାଣ୍ଡସ୍ଲାଇଡ୍, ବାଦଲ ଫଟା ବର୍ଷାରେ ମୃତ୍ୟୁ ସଂଖ୍ୟା 55 ଛୁଇଁଛି। ସାରା ରାଜ୍ୟରେ ପ୍ରକୃତିର କରାଳ ରୂପ। ଅନେକ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଏବେ ବି ଅନେକ ଲୋକ ମାଟି ତଳେ ଫସିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍, ଆଇଟିବିପି ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ପାହାଡ଼ି ରାଜ୍ୟରେ ବର୍ଷା ବନ୍ୟା ସ୍ଥିତି ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ଭୂସ୍ଖଳନ ଯୋଗୁଁ ବନ୍ଦ ରହିଥିବା ଚଣ୍ଡିଗଡ଼ ସିମଲା ହାଇୱେ ଖୋଲାଯାଇଥିବା ବେଳେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଛି। ହିମାଚଳରେ ଏଭଳି ବନ୍ୟା ସ୍ଥିତି ପାଇଁ 621ଟି ରାସ୍ତାରେ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ରାଜ୍ୟରେ ନଦୀକୂଳରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ବିଭିନ୍ନ ନଦୀ ଫୁଲୁଥିବା ବେଳେ ଡ୍ୟାମ୍ରୁ ପାଣି ଛଡ଼ାଯାଉଛି। ଏଭଳି ସ୍ଥିତିରେ ନଦୀକୂଳିଆ ଲୋକେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳାଇବାକୁ ଅପିଲ କରାଯାଇଛି। ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବା ଯୋଗୁଁ ସ୍ୱାଧୀନତା ଦିବସକୁ ଆଡମ୍ବରରେ ପାଳନ କରାଯାଇ ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ରାଜ୍ୟରେ ବନ୍ଦ କରାଯାଇଛି। ସିମଲାରେ ରେସ୍କ୍ୟୁ ଅପରେସନରେ ସେନା ହେଲିକପ୍ଟର ସାମିଲ କରାଯାଇଛି। ଆଗାମୀ 2 ଦିନ ପାଇଁ ହିମାଚଳ, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସିମଲାରେ ଶିବ ମନ୍ଦିର ଧସିଯିବା ଘଟଣାରେ ମୃତ୍ୟୁ ସଂଖ୍ୟା 15 ଛୁଇଁଛି। ଏବେ ବି ଅନେକ ଲୋକ ମାଟି ତଳେ ଦବି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଚାଲିଛି। ଉତ୍ତରାଖଣ୍ଡରେ ବି ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇଛି। ବିଭିନ୍ନ ସ୍ଥାନରେ କେଦାରନାଥ ଓ ବଦ୍ରିନାଥ ଯାତ୍ରୀ ଫସି ରହିଥିବା ବେଳେ ଗତକାଲି ଓ ଆଜି ପାଇଁ ଚାରଧାମ ଯାତ୍ରା ସ୍ଥଗିତ ରଖାଯାଇଛି। ଏସ୍ଡିଆର୍ଏଫ୍ ପକ୍ଷରୁ ରିଲିଫ ଯୋଗାଣ ଓ ରେସ୍କ୍ୟୁ ଅପରେସନ ଜାରି ରହିଛି। 2 ଦିନ ଲଗାଣ ବର୍ଷା ଯୋଗୁଁ ସ୍ଥିତି ଅତି ସଙ୍ଗୀନ ହୋଇଥିବା ବେଳେ ଗଙ୍ଗା, ଅଳକାନନ୍ଦା, ମନ୍ଦାକିନୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀକୂଳବର୍ତ୍ତୀ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉତ୍ତରାଖଣ୍ଡର ଋଷିକେଶରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀରେ ଭୂସ୍ଖଳନ ଯୋଗୁଁ ସେଠାକୁ ଯାତାୟାତ ବନ୍ଦ କରାଯାଇଛି। ପର୍ଯ୍ୟଟକଙ୍କୁ ସେଠାକୁ ନ ଯିବାକୁ ଅପିଲ କରାଯାଇଛି। Bureau report, Nandighosh TV.